ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରବାସୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାର ପରିଚୟ ଦେଲେ। ଆଜି ରାଜଗାଙ୍ଗପୁର ୱାର୍ଡ଼ ନମ୍ବର 1 ସ୍ଥିତ ବାଣ୍ଠୁପଡ଼ା ସୁମିତ୍ରା ମ୍ୟାରେଜ୍ ପ୍ୟାଲେସଠାରେ ବିଜୁ ଜନତା ଦଳର 25ତମ ପୂର୍ତ୍ତି ଉପଲକ୍ଷେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରରେ ଜିଲ୍ଲାର ସବୁଠାରୁ ଅଧିକ ରେକର୍ଡ ସଂଖ୍ୟକ 353 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ରାଜ୍ୟ ବିଜେଡ଼ି ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ଶ୍ରୀ ବୈକୁଣ୍ଠ ନାୟକଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ସୁନ୍ଦରଗଡ଼ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ରାଉରକେଲା ବିଧାୟକ ଶ୍ରୀ ଶାରଦା ପ୍ରସାଦ ନାୟକ, ସମ୍ମାନୀୟ ଅତିଥି ଭାବରେ ସୁନ୍ଦରଗଡ଼ ଜିଲ୍ଲା ବିଜେଡ଼ି ତଥା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭାପତି ଶ୍ରୀ ବିନୟ ଟପ୍ପୋ, ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ ଉପସ୍ଥିତିରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇ ରକ୍ତଦାତାଙ୍କୁ ଶୁଭେଚ୍ଛା ପ୍ରଦାନ କରି ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜ୍ୟୋତିରଞ୍ଜନ ନାୟକ, ସାଧାରଣ ସମ୍ପାଦକ ବିୱାଇଜିଏମ୍, ଯୁବ ବିଜେଡ଼ି ସଭାପତି ସଞ୍ଜୟ ବିନୋଦ, ବେନେଦିକ୍ଟ ତିର୍କୀ, ରାଜୁ ମହାନ୍ତି, ଗୌତମ ମହାରଥୀ, ଟାଉନ୍ ବିଜେଡ଼ି ସଭାପତି ରାଜେନ୍ଦ୍ର ବେହେରା, ଆଡ଼ଭୋକେଟ୍ ରାଜେନ୍ଦ୍ର ଲେଙ୍କା, ଅଶୋକ ଦାସ, ରଘୁବିନ୍ଦର ଠାକୁର, ଜୟନ୍ତ ମହାନ୍ତି, ସୁଧୀର ଶାହ, ସୁଭଦ୍ରା ଷଡ଼ଙ୍ଗୀ, ରଶ୍ମି ଏକ୍କା, ଏମ୍ଡି ଇରଫାନ, ସାକେତ ଅଗରୱାଲ, ଅରୁଣ ଅଗରୱାଲ ଏବଂ ବିଭିନ୍ନ ୱାର୍ଡ଼ରୁ ଆସିଥିବା କାଉନସିଲର, ମହିଳା ବିଜେଡ଼ି ସଦସ୍ୟ, ଯୁବ, ଛାତ୍ର, ବରିଷ୍ଠ ବିଜେଡ଼ିର ନେତାକର୍ମୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ଶେଷରେ ବିଜେଡ଼ି ପରିବାର ପକ୍ଷରୁ ସମସ୍ତ ରକ୍ତଦାତା ଓ ସାମ୍ବାଦିକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦଳର ନେତାମାନେ ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀ କ'ଣ ଯୋଜନା କରିଛନ୍ତି, କିନ୍ତୁ ବାଜା ବଜେଇ ଲୋକଙ୍କୁ ଖୁସି କରାଉଥିବା ଏଇ ଭଉଣୀମାନେ, ଭାଇମାନେ ଆଜି ନବୀନ ପଟ୍ଟନାୟକ ଯୋଜନାକୁ ଗୀତ ମାଧ୍ୟମରେ ପଠେଇଛନ୍ତି, ପହଞ୍ଚେଇଛନ୍ତି।
ପ୍ରକାଶ ଦାସ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବାପି ରାୟ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ନବୀନ ପଟ୍ଟନାୟକ!
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।